ଇଏ କିଏ ଆପଣମାନେ ତ ଚିହ୍ନିଥିବେ। ଅଚିହ୍ନା ଅଜଣା ବ୍ୟକ୍ତି ଯାଯାବର ଭଳିଆ ବୁଲୁଛନ୍ତି, କେତେବେଳେ କୋଉଠି ରହୁଛନ୍ତି ତାଙ୍କ ଠିକ ଠିକଣା ନାହିଁ। ମୁଣ୍ଡିଆ ମରା ଭୁଲି ଯାଇଛନ୍ତି। ଆଗରୁ ଜୋତା ନ କାଢ଼ି ମୁଣ୍ଡିଆ ମାରୁଥିଲେ। ଏମିତି ହୁଏ, ମୁଣ୍ଡିଆ ନ ମାରିଲେ ଏମିତି ଗୋଡ଼ ଖସେ। ସେଥିପାଇଁ ପ୍ଲିଜ, ୟେସ୍। ତମ ପୁତ୍ର ଆସିଗଲେ, କେତେ ଖୁସି ତମେ? ତାଙ୍କ ହସରୁ ଦେଖନ୍ତୁ। ଆଉ ଜଣେ ଉଠୁନାହାନ୍ତି ତଳୁ। ହଉ।
ଫ୍ରୁଟ୍ ଜୁସ୍, ବିସ୍କିଟ୍ସ, କଦଳୀ, ଅନ୍ୟ ସବୁ ଜିନିଷ, ଅଣ୍ଡା ସିଝା, ଏସବୁ ଖାଇବା।
କା ଭିତରେ? ଚକୋଲେଟ୍। ଏଠି ଆଡ଼ଭାଇସ୍ ଦିଆହେଉଥିଲା କ'ଣ କ'ଣ ଖାଇବ, କାହିଁକିନା ତା ପେଟ ବାହାରି ପଡୁଛି ତ।
ସେଗୁଡ଼ା ଜମା କହିବାକୁ ବସ।
ଏଇଠି ପେଟଟା ଏଇଥରକ ଠିକ୍ ସେପ୍ରେ ଅଛି। ଆଉ ହଁ, ଆଉ କ'ଣ ଖାଇବ ସେ?
ପାରିଲା ହର୍ଲିକ୍ସ ପିଉ, କ୍ଷୀର ପିଉ, ଅଣ୍ଡା ସିଝା ଖାଉ, ଫ୍ରୁଟ୍ସ ଖାଉ, ଏଇସବୁ ଜିନିଷ ହେଲେ ଭଲ।
ମାନେ ହେଲେ କ'ଣ ହବ ତାର କ'ଣ?
ସୁସ୍ଥ ରହିବ, ଗୋଟେ ଯୋଉ ପେଟ ବାହାରିବନି କି ଗୋଟେ ଥାଲିଆ ଚେହେରା ଯୋଉଗୁଡାକ ଥାକୁଳିଆ ଚେହେରା ସେମିତି ହବ ନାହିଁ। ବେଶ ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟାଉଟ୍ ରହିବ, ସ୍ମାର୍ଟ ରହିବ। ଆଉ ଦିବସ ହେଇଯିବ, ପେଟ ବାହାରିଯିବ ସେଗୁଡ଼ାକ ଯୋଉ ଫାଷ୍ଟଫୁଡ ଖାଇକି।
ତା ମୁହଁ ଟିକେ ଦେଖନ୍ତୁ। ଆଡ଼ଭାଇସ୍ ଶୁଣି କେମିତି ଲାଗୁଛି?
କିଛି ଲାଗୁନି।
Hello everyone, good evening and namaskar. Welcome back to my YouTube channel Aishwarya Das. ଆଉ ଆଜି ଆମେ ଦି ଜଣ ଏଠି। ତୁ ଆଡ଼ଭାଇସଟା ମାନିବୁ ନା ନାଇଁ?
ନିଶ୍ଚୟ ନିଶ୍ଚୟ।
ହୁଁ।
ହଁ।
ଏଠି ଅନେଇ କହ, ହ୍ୟାଲୋ କହ ସମସ୍ତଙ୍କୁ। ବ୍ଲଗଟା ଷ୍ଟାର୍ଟ କଲୁନି ଆଜି, ସନ୍ତୋଷ ଦେଖିଥାନ୍ତା, ଇନ୍ସପାୟାର ହେଇଥାନ୍ତା, ତୋଠୁ କରିବ। ସିଏ କମେଣ୍ଟ ଦଉଛି ମୋ ଇଏରେ। ଆଉ ଏଠି ଦେଖନ୍ତୁ, ଡାକବାଜି ଯନ୍ତ୍ର ବି ନେଇକି ଆସିଛନ୍ତି, ରେଡ଼ିଓ ତାଙ୍କର। ମୋର ଝାଳ ଗମ ଗମ ହେଇକି ବୋହି ପଡୁଛି। ଆଉ ଚା ପିଇବାକୁ ବସିଛନ୍ତି। ଆଉ କ'ଣ ଗୋଟେ ଖାଇବା ମଗେଇଛି ସେ, କ'ଣ ମଗେଇଛି ଆସିଲେ ଦେଖେଇବି। ତା ପଇସାରେ ଏଥର ସେ ମଗେଇଛି।
ମୋ ପଇସା କିଛି ମଗେଇନି।
ଆଉ କାହା ପଇସାରେ ମଗେଇଛୁ କହ।
ମୋ ପଇସା କଣ ମଗେଇବି? ବାପାଙ୍କ ପଇସା ମଗେଇଛି।
ମାନେ ଆମଠୁ କାହାଠୁ ସେ ନେଇନି, ତାର ଯାହା ସଞ୍ଚୟ କରିଥିଲା ସେଇ ପଇସାରେ ସେ ମଗେଇଛି। ଆଉ ତୋ ପଇସାରେ ମଗାନ୍ତୁନି ଆଉ ସବୁବେଳେ ଆମେ ତ ଦିଅନ୍ତୁ।
ମୋ ପାଖରେ ପଇସା ନାହିଁ।
ତା ପାଖରେ ପଇସା ନାହିଁ, ସଞ୍ଚୟ ପଇସାରୁ ସେ ଦଉଛି ଖାଦ୍ୟ ଆମକୁ। ମାନେ ଆମ ତିନି ଜଣଙ୍କ ପାଇଁ ମଗେଇଛି, ଅବିଶ୍ୱାସଙ୍କ ପାଇଁ, ମୋ ପାଇଁ ଆଉ ତା ପାଇଁ। ଦେଖିବା କ'ଣ ମଗେଇଛି, ଖାଇଦେବା ଟିକେ। ମୋ ରାତି ଖାଦ୍ୟ ହେଇଯିବ। ମୁଁ ତଡ଼କା ବନେଇଛି, କିନ୍ତୁ ମୁଁ ନ ଖାଇପାରେ।
ସେ ବର୍ଗର ମଗେଇଛି।
କ'ଣ?
କ'ଣ?
ବର୍ଗର ମଗେଇଛି। ଆଉ ଏଠି ଦେଖନ୍ତୁ, ଚା ଆସିଗଲା। ଆମର ତ ଖାଲି ଚା ଉପରେ ଚା, ଚା ଉପରେ ଚା, ଚା ଉପରେ ଚା। ଆମେ ଚାରି ମା ପିଲା ବାପା ଏଇଠି ଅଛୁ ଦିଲ୍ଲୀରେ। ଆଉ ଜଣେ ଏକୁଟିଆ ମନ ଦୁଃଖରେ ଅଛନ୍ତି, ମୁଁ ତାଙ୍କୁ ଦେଖେଇ ଦଉଛି।
ମନ ଦୁଃଖରେ କାଇଁ ଅଛନ୍ତି?
ମନ ଦୁଃଖରେ ତମେ ଅଛ ନା? ଆମେ ମା ପିଲା ବାପା ଚାରି ଜଣ ଅଛୁ, ତମେ ମନ ଦୁଃଖରେ ଅଛ?
ମୁଁ ଏକା ହେଇଛି।
କାହିଁକି? ଏଇଠି ବା ଅଛନ୍ତି ବାବା ହେରିକା।
ମୋ ବାବା ମା ପରେ video call।
ଏଇଠି ବାବା ଅଛନ୍ତି। ବାବା, ହାଏ।
ନା, ହାତ ଦେଖାଅ।
ଏ ଶୁଭୁନି ମ, ରୁହ।
ଓହୋ।
ହାଏ ବାବା, ବଡ ପାଟିରେ ବାବା। ଆଉ ମାମା?
ମତେ ଗଞ୍ଜିରେ ବ୍ଲଗରେ ଦେଖିଲା ପୁଣି ଆଉଥରେ।
ହଁ ତ ମାମା ହାଏ। ମାମା ହାଏ। ଏଇଠି ଆମେ ଆଠ ଜଣ ଯାକ ଏଇଠି ଅଛୁ। ନାଇଁ, ସାତ ଜଣ ଏଇଠି ଅଛୁ। ବାଉଳାରେ ଆଠ କରିଦଉଥିଲି।
ମତେ ଖାଲି ସବୁବେଳେ ଗଞ୍ଜିରେ ବ୍ଲଗ କୁ ଆଣିଲା।
ହଉ।
ସମସ୍ତେ
ପରେ କଥା ହେବା।
ଦଉନ ପିଠି ଦେଇକି ଦୁମ ଦୁମ ଦେଇକି ସାଇଜ ହେଇଯିବ ପୁରା।
ହଁ। କଣ କହୁଥିଲା ବାବା?
ଆମର ଆସିଯାଇଛି ବର୍ଗର ସିଂରୁ ବର୍ଗର, ହାଉଜ ଇଟ୍?
ମୁଁ ଭଲ କରେ।
କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଏଠି ଭକୁଆ ଅନେଇକି ବସିଛନ୍ତି, ଆଉ ଜଣେ ଭକୁଆ ଯାଇଛନ୍ତି ବାଥରୁମ୍। କ'ଣ ହେ, ନିଜର ଖାଇବେ, ମୋର ବି ନ ଖାଉଛନ୍ତି। ତୁ ଖାଇବୁ? ତୁ ମୋର ଖାଉନୁ ଗୋଟେ।
ବଢିଆ କରିଛି।
ଏଇଟା।
ହୁଁ, ଧରି ଖା, ଧରି ଖା ପ୍ଲିଜ। ମୋ ଅଣ୍ଟା କ'ଣ ହେଇଯାଉଛି, ବୁଲି ପାରୁନି।
ଏଇଟା ବଢିଆ ଲାଗୁଛି।
ଗୋଟେ ତତେ ଗୋଟେ ଭଲ ଲାଗୁଛି?
ଏଇଟା ଟିକେ କ୍ରିସ୍ପିଟା ଅଛି ବୋଲି ଟିକେ ଭଲ ଲାଗୁଛି।
ଏଇଟା କଣ?
ଖାଇବୁ କି?
ଜାଣିଛ?
ଆମେରିକାନ।
ଓହୋ।
ବାର୍ବିକ୍ୟୁ, ଆମେରିକାନ ବାର୍ବିକ୍ୟୁ ଚିକେନ ନା କ'ଣ ଏମିତି ଥିଲା।
ବାର୍ବିକ୍ୟୁଟା ଏଇଟା।
କୋଉଟା, ଏଇଟା ଖାଇବୁ ନା ସେଟା ଖାଇବୁ? ଏବେ ମୁଁ ଖାଉଛି। ମୁଁ ତାଙ୍କର ତ ଖାଇଦେବି, ମୋ ଖାଇବା ମୁଁ ତାଙ୍କର ଖାଉ। ଆଉ ନେବ ନା? ଠାକୁର ଯାଉନି ମୋର ଟିକେ ଟିକେ। ଏଠୁ ନିଅ ଟିକେ, ମୋର ଟିକେ ଭଲ ଲାଗୁଥିଲା।
ସେଇଟା ବି ଭଲ ଲାଗୁଛି।
ନିଅନୁ, ଖାଉନା, ଏମିତି ଧରିକି, ଏମିତି ଧରିକି ନିଅ। ଆମର ଡିନର ହେଇଛି ରୁଟି, ଅଣ୍ଡା ତଡ଼କା, ପିଆଜ। ଆଉ ପିଆଜ ବି ଆମର ହେଇଛି। କେମିତି ହେଇଛି ତଡ଼କା?
ଛେନାପୋଡ଼ ବଢ଼ିଆ ହେଇଛି।
ତଡ଼କା କେମିତି ହେଇଛି?
हर चीज उनकी मानते जाएंगे।
ସୋ ବିଜି।
ବହୁତ ବଢିଆ, ବହୁତ ବଢିଆ ହେଇଛି।
Good morning everyone. ଆଜି ବାହୁଡ଼ା ଯାତ୍ରା। ସକାଳୁ ସକାଳୁ ଆମେ ଟିଭି ଦେଖୁଥିଲୁ, ତା ସାଙ୍ଗରେ କାମ ବି ଚଲେଇଥିଲୁ। କାମ ତ ପ୍ରାୟ ସରିଗଲାଣି। ଏଠି ଅଭିଶେଷ ଯିବେ ବୋଲି ବାହାରି ସାରିଲେଣି। ଦେଖାଉଛି ଆପଣମାନଙ୍କୁ, ସେ ଯାଉଛନ୍ତି। ଯାଉଛନ୍ତି। ଆଉ ଆଜି କ'ଣ ଖାଇବା ପିଇବା ଟିକେ କରିବୁ, ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ଭାବିଛୁ ସକାଳୁ କରିକି ଖାଇବୁ। ସିଏ ବି ସେମିତି ଖାଇକି ଯାଇଛନ୍ତି, ଟିଫିନ୍ ହାଲକା ଫୁଲକା ନେଇକି ଯାଇଛନ୍ତି। କାଲି ଆମର ଯିବାର ଥିଲା ମନ୍ଦିର ଯେ, କିନ୍ତୁ ଯାଇନୁ। ଆଉ ଆଜି ଦେଖିବା, ନହେଲେ କାଲି। ଆଜି କିନ୍ତୁ ମାନେ ଖରା ଟିକେ ସକାଳୁ କରିଛି, ସେଥିପାଇଁ ମେଞ୍ଚେ ଲୁଗାପଟା କଚା ହେଇଛି। ଆଉ ଦେଖାଉଛି ଅନ୍ୟମାନେ କ'ଣ କରୁଛନ୍ତି। ଏଇଠି ସବୁ ବସିଛନ୍ତି, ଦେଖନ୍ତୁ।
ଜାଗା ମର୍ଗେଜ କରିଦେଲେ ହେଇପାରିବ।
Good morning.
Please, ଏମିତି ମାନେ ଖାଲି ଦେଖାନି।
ଏମିତି ସିଏ ଲାଜ କରୁଛି। ଆଉ ଏଠି ଜଗା କାଳିଆ ବାହୁଡ଼ା ହଉଛି, ହନୁମାନ। ଏ ମର୍ଣ୍ଣିଂରେ ବ୍ରେକଫାଷ୍ଟ ଆମର ସ୍ୟାଣ୍ଡୱିଚ୍ ହେଇଛି ଭେଜ୍ର। ଆଉ ଜଣେ ଖାଇସାରିଲେଣି, ଆଉ ଜଣେ ଖାଉଛନ୍ତି। କେମିତି ହେଇଛି କହ, କେମିତି ହେଇଛି କହ? ଠିକ୍ ଠାକ୍ ହେଇଛି ତ? ଗୋଟେ ଖାଇକି ଆଉ ଗୋଟେ ଖାଇବା ଚାଲିଛି। ମୋର ହେଉଛି ଏଇଟା ତିନି ଟିକିଆ ମୁଁ କରିଦେଇଛି। ଆଉ ଆମେ ଖାଇଲୁ ସ୍ୟାଣ୍ଡୱିଚ୍, ବାପା ଖାଉଛନ୍ତି କ'ଣ ମୁଁ ଦେଖାଉଛି। ମୁଗ ବୁଟ ସବୁ ଗଜା ହେଇଥିଲା, ତାକୁ କାକୁଡ଼ି ଫାକୁଡ଼ି ପକେଇକି ସାଲାଡ଼ କରିକି ଖାଉଛନ୍ତି ସେ।
ବଢ଼ିଆ ଲାଗୁଛି।
ସେ ବେଶୀ ହେଲ୍ଦି ଜିନିଷ ଆମଠୁ ଖାଉଛନ୍ତି। ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ତାପରେ ଚାଟା ପିଆ ହେବ ଆଉ ଚତୁର୍ଥ ଥର ପାଇଁ। ଆଉ ଏବେ ଆମେ ଯିବୁ ଗାଧେଇବାକୁ। ପାଳି ପାଳିକିରି ଗାଧଉଛୁ। ଦିଟା ବାଥରୁମ୍ ଥାଇକି ବି ଆମେ ପାଳି ପାଳିକିରି ଗାଧଉଛୁ। ଆଉ ତୋତେ ଦିଲ୍ଲୀରେ କେମିତି ଲାଗୁଛି କହ, 2 ଦିନ ଏକ୍ସପିରିଏନ୍ସ ତୋର?
ଭଲ ଲାଗୁଛି ଦିଲ୍ଲୀରେ। ଓଡ଼ିଶା ନୂଆ ଜାଗା, ନୂଆ ଏକ୍ସପିରିଏନ୍ସ, ନୂଆ ଖାଇବା।
ନୂଆ ଖାଇବା କାହିଁ କହିଲୁ? ତୁ ନୂଆ ଖାଇ କ'ଣଟା ନୂଆ ଖାଇଛୁ?
Breakfast sandwich.
ଆଗରୁ ଖାଇନୁ? ପିପିଲେ ମୁଁ ବାହାରିଲା ପୂର୍ବରୁ ଖାଇନୁ ତୁ ସ୍ୟାଣ୍ଡୱିଚ୍?
ଖାଇଛି ନା, ଯେ ବ୍ରେକଫାଷ୍ଟ ଖାଇନଥିଲି।
ଆମେ ଡିନରରେ ଖାଇଦଉ ନା?
ହଁ।
ଡିନରରେ ଖାଉ ତ ବ୍ରେକଫାଷ୍ଟରେ ସେ ସ୍ୟାଣ୍ଡୱିଚ୍, ଏଇଟା ହେଉଛି ନୂଆ। ଆଉ ବୁଲିବାକୁ ଯାଇନି, ଖାଲି କହୁଛି ଏଇଠି ଦେଖିକି କହୁଛି ନୂଆ ଜାଗା। ଆଉ
ହାଟ ବୁଲିଛି ନୂଆ।
ହାଟ ବୁଲିଛି। ଆମେ ମନ୍ଦିର ଫନ୍ଦିର ଯିବୁ ଟିକେ, ତାପରେ ଦେଖିବା, ଆହୁରି ବହୁତ ଜାଗା ଅଛି।
ଆଜି ବହୁତ ଭିଡ଼, କାଲି ଯିବୁ।
ସୁନାବେଶ ଯଦି ହବ ଦେଖିବାକୁ ଯିବୁ। ବା ଭିଡ଼ କ'ଣ, ସେଇଠି ତ ଲୋକ ଯାହା ମାନେ ମନ୍ଦିର ଏଇଠି ମାଉସୀ ମନ୍ଦିର ତ ଗୋଟିଏ କାନ୍ଥରେ ଲାଗିଛି।
ଓହୋ, ମାନେ ପଡ଼ିଶା ଘର।
ପଡ଼ିଶା ଘର ହଉଛି ମାଉସୀ ମା ମନ୍ଦିର ତାଙ୍କର। ଅଳ୍ପ ଜାଗାରେ କରିଛନ୍ତି ଆଉ।
ଭଳିଆ କ'ଣ ଆଉ ହବ ସବୁ ଜାଗାରେ?
ହଁ, ଆଉ ଏଠି ସବୁ ଗାଧେଇ ପାଧେଇ ଲୁଗାପଟା ଶୁଖା ହଉଛି। ଏନେ ଯିବେ ଆଉ ଥରେ ବଜାର ବୁଲି ହଜିବାକୁ।
ହଜିବାକୁ।
ଆଉ ହଜିକି ଆସିଲେ ଜଣେଇବେ ଆଉ କେମିତି ଲାଗିଲା ହଜିକି ତାଙ୍କୁ। ଆଉ ଆପଣମାନେ ଦେଖନ୍ତୁ ଏଇ ବ୍ଲଗ୍ଟା ପୁରା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ?
କମେଣ୍ଟ କରନ୍ତୁ।
ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସୋ that ଆପଣଙ୍କୁ ନୂଆ ନୂଆ ବ୍ଲଗ୍ସ କି ସର୍ଟସ୍ ଅପଲୋଡ଼ ହେଲେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିକି ଏନ୍ଜୟ କରିବେ ଆଉ ଲାଇକ୍ ବି କରିବେ। ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ଆଉ ଭଲ ନ ଲାଗିଲେ ଡିସଲାଇକ୍ କରିଦେବେ। ଆଉ କ'ଣ? ଆଉ କିଛି ନାହିଁ। ଦେଖା ହେବା ନୂଆ ବ୍ଲଗ୍ ମୁଁ ବନେଇଲେ, ଅପଲୋଡ଼ କଲେ। Till then, bye bye, take care, ନମସ୍କାର। ତୁ କହିବୁନି ବାଏ?
ନମସ୍କାର। ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ କଲେ କିଛି ଇମ୍ପ୍ରୁଭମେଣ୍ଟ ହେଇପାରିବ। ତେଣୁକରି ଦୟାକରି କମେଣ୍ଟ କରନ୍ତୁ ଆଉ ଲାଇକ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆସିକି। ହଁ, ବାଏ।
ବାଏ।